ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କଡ଼ା ପଦକ୍ଷେପ। ୱାଟରମାର୍କ କ୍ୟୁଆର କୋଡ ପରେ ଲାଗୁ ହେଲା ଡାଇନାମିକ କ୍ୟୁଆର କୋଡ। ମାଟ୍ରିକ ପ୍ରଶ୍ନପତ୍ରରେ ପରୀକ୍ଷାମୂଳକ ଭାବେ ଲଗାଇଲେ ବୋର୍ଡ କର୍ତ୍ତୃପକ୍ଷ। ଆସନ୍ତା ବର୍ଷରେ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ବ୍ୟବସ୍ଥା। ବିଦ୍ୟାର୍ଥୀଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ହେଉଛି ମାଟ୍ରିକ ପରୀକ୍ଷା। ତେବେ ପ୍ରତିବର୍ଷ ପ୍ରଶ୍ନପତ୍ର ଭାଇରାଲକୁ ନେଇ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚଳିତ ବର୍ଷ ବୋର୍ଡ କର୍ତ୍ତୃପକ୍ଷ ନେଇଛନ୍ତି ଅଭିନବ ଆଉ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚଳିତ ବର୍ଷ ପ୍ରଶ୍ନପତ୍ରରେ ୱାଟରମାର୍କ ଏବଂ କ୍ୟୁଆର କୋଡ ଲାଗୁ ହୋଇଥିବା ବେଳେ ଆଗାମୀ ଦିନରେ ପ୍ରଶ୍ନପତ୍ରକୁ ଅଧିକ ସୁରକ୍ଷିତ କରିବା ପାଇଁ ଆହୁରି କଡ଼ାକଡ଼ି ହେବାକୁ ଯାଉଛି ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ଲାଗିଛି ଡାଇନାମିକ କ୍ୟୁଆର କୋଡ। ପ୍ରଶ୍ନପତ୍ରରେ ଅଦୃଶ୍ୟ ଭାବେ 7 ଟିକିଆ ନମ୍ବର ରହିଛି, ଯାହା କାହାର ନଜରକୁ ଆସିବ ନାହିଁ। ଏହାର ଚିତ୍ର ଉତ୍ତୋଳନ କଲେ ତୁରନ୍ତ ଜଣାପଡ଼ିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଆଉ ପରୀକ୍ଷା ଦେଲା ପରେ ମଧ୍ୟ ସେମାନେ କହୁଛନ୍ତି କୋଶ୍ଚିନ୍ ମଧ୍ୟ ତାଙ୍କ ରିଚ୍ରେ ଥିଲା, ମାନେ ଭଲ ଥିଲା, ଭଲ ଆଉ ଟିକେ ଡିଫିକଲ୍ଟ ମିଶିକି ଥିଲା ଏବଂ ପିଲାମାନେ ଭଲ କରିଛନ୍ତି ଆଉ ଚାପରେ ଆଦୌ ନାହାନ୍ତି। ବହୁତ ଭଲରେ ସବୁଠି ଏଇ ଭାଇରାଲ ଜିନିଷଟି ହେଇନାହିଁ। ପିଲାମାନେ ଚାପ ମୁକ୍ତ ହେଇକି ଅଛନ୍ତି, ସମସ୍ତେ ମଧ୍ୟ ଚାପ ମୁକ୍ତ ହେଇକି ଅଛନ୍ତି। ଆଉ ନିଶ୍ଚିତ ଭାବରେ କ୍ୟୁଆର କୋଡ଼ଟା ଆମେ କରିଛୁ ଏବଂ କ୍ୟୁଆର କୋଡ଼ଟା ନିଶ୍ଚିତ ଭାବେ କାମ ଦେଇଛି।
ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷାକୁ ଚାପମୁକ୍ତ ଭାବେ ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ ପରୀକ୍ଷା ସମୟରେ 8 ଜଣ କପି କରି ଧରାପଡ଼ିଛନ୍ତି। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଗୁରୁବାର ଗଣିତ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପୂର୍ବ ଘୋଷଣା ମୁତାବକ ଏଥିପାଇଁ ଅଧିକ 15 ମିନିଟ୍ ସମୟ ମିଳିବ।
ଭଲ ହେଇଛି ପରୀକ୍ଷା, ଦୁଇଟାଯାକ ଭଲ ଥିଲା, କୋଶ୍ଚିନ୍ ସବୁ ଭଲ ଥିଲା। ଆଜ୍ଞା, MIL ଏତେ ବି ଭଲ ହେଇନି, 80 ଆଶା ଅଛି, କିନ୍ତୁ ଇଂଲିଶଟା ଭଲ ହେଇଛି।
ପାଇଁ ତ ବହୁତ ପ୍ରିପେୟାର ବି ହେଇଥିଲି। ଆଜି ଇଂଲିଶ ଏତେ ସହଜ ପଡ଼ିବ ବୋଲି ଭାବିନଥିଲି। ଆଉ ଭାବୁଛି ନା ପାଖାପାଖି 80 ଉପରେ ରହିବ। ସବଜେକ୍ଟ ଭଲ ପଡ଼ିଥିଲା ଯେ, କିନ୍ତୁ ଗ୍ରାମାର 5-6 ମାର୍କ ଭଳିଆ ବୁଲେଇ ବାଲେଇ ପକେଇଥିଲା। ଆଉ ମୁଁ କରିଛି ବି, ଭାବୁଛି ଠିକ୍ ହେଇପାରେ। ଆଶା ରହିଛି ଭଲ ପରସେଣ୍ଟେଜ କେମିତି ଆଣିବି ଆଉ ଇଂଲିଶରେ କିନ୍ତୁ ଅଧିକ ଆଣିବି ବୋଲି।
ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାକୁ ସୁରକ୍ଷିତ ଆଉ ଶୃଙ୍ଖଳିତ କରିବା ପାଇଁ ନୂଆ ଯୋଜନା ହାତକୁ ନେଉଥିବା ବେଳେ ଏଥର ନୋଡାଲ ଅଫିସର ଭାବେ ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।